ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ନିମନ୍ତେ ବିଧାୟକ ପ୍ରାର୍ଥୀଙ୍କ ସିମୁଳିଆରୁ ବିରାଟ ଶୋଭାଯାତ୍ରା। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଗତକାଲି ବାଲେଶ୍ୱରକୁ ଶୋଭାଯାତ୍ରା ଯାଇଥିଲା ବେଳେ ନାମାଙ୍କନ ପତ୍ର ଦାଖଲ ନିମନ୍ତେ ଯିବା ଅବସରରେ 16 ନମ୍ବର ଜାତୀୟ ରାଜପଥରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏଥିସହ ଫୁଲରେ ସଜା ହୋଇଥିବା ଖୋଲା ଜିପ୍ରେ ବିରାଟ ଶୋଭାଯାତ୍ରାରେ ବାହାରି ମାର୍କୁଣା ବସ୍ ଷ୍ଟେସନ, ମେଡିକାଲ ଛକ, ଷ୍ଟେସନ ବଜାର, ରିଆ ଛକ ଦେଇ ବାଲେଶ୍ୱର ଅଭିମୁଖେ ରୋଡ ଶୋରେ ଯାତ୍ରା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ମାର୍କୁଣା ସରପଞ୍ଚ କମଳାକାନ୍ତ ନାୟକଙ୍କ ସମେତ ସିମୁଳିଆ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟା, ନିର୍ବାଚିତ ପ୍ରତିନିଧି, ମଣ୍ଡଳ ସ୍ତରୀୟ ବିଜେପିର ସଭାପତି ରାଜେଶ କୁମାର ରାଉତ, ରାଜେଶ ମହାଖୁଡ଼, ବରିଷ୍ଠ ବିଜେପି ନେତା କରୁଣାକର ମହାନ୍ତି, ଡଗରପଡ଼ା ସମିତି ସଭ୍ୟ ବିମ୍ବାଧର ଦଳାଇ, ବିଜେପି ମଣ୍ଡଳ ସଭାପତି ମହେଶ୍ୱର ନାଥ, କୁପାରୀ ମଣ୍ଡଳ ସଭାପତି ପତିତପାବନ ମିଶ୍ର, ପୂର୍ଣ୍ଣଚନ୍ଦ୍ର ମୁଖୀ ସମେତ ଏବଂ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
Yeah.